ହାଇ ସାଙ୍ଗମାନେ, ପହଞ୍ଚିଗଲି ଆମର ଜେଜେମା ଘରକୁ। ଏବେ କେମିତି କ'ଣ ସେ ରହୁଛନ୍ତି ଆଉ ଏକଲା ମଣିଷ କେମିତି କ'ଣ କରୁଛନ୍ତି ସବୁ ଦେଖାଉଛି, ବ୍ୟାକ୍ କ୍ୟାମେରା ସବୁ ଦେଖ। ସେଇଠୁ ଆମେ ବର୍ତ୍ତମାନ ଫାଷ୍ଟ ଚାଲିକି ଆସିଲୁ। ଏଇଠି ଆଖୁ ଗଛ ଲଗେଇଛନ୍ତି, ଆଖୁ ଗଛ। ସେପଟେ କ'ଣ ସବୁ ଫୁଲ ମୂଲ ଲଗେଇଛନ୍ତି। ଏଇଟା କ'ଣ କମଳା କି କ'ଣ କେଜାଣି ହେଇଛି, ଫଳିଛି। ଆଉ ଏଇଟା ତାଙ୍କ ଘର। ଆଉ ଘର କୁକୁର ତାଙ୍କ ଏଇ କୁକୁର ଗୁଡ଼ା ଦେଖ, ରୁମ ଟିକେ ଅଧିକ ଥିବ, ଶୀତ ନା ପଡ଼େ ସେ ଯୋଗୁଁ। ତଳଟା ହେଉଛି ତାଙ୍କ ରୋଷେଇ ଘର, ଇଏ ଘର, ସିଏ ଘର, ଉପରେ ତାଙ୍କର ବେଡ଼ରୁମ୍। ଆଉ ଏଇଠି ତାଙ୍କେ ସବୁ ଚାଷ କରୁଛନ୍ତି। ଏଇଟା ସବୁ ଚାଷ ତାଙ୍କେ କରୁଛନ୍ତି। ଆଉ ବଢ଼ିଆ। ଏଇ ଆମ ଜେଜେମା ପୁରା ବୁଢ଼ୀ ଲୋକ, କେମିତି କରୁଛନ୍ତି ମୁଁ ସେୟା ଭାବୁଛି ଏକା। ଯାଉଛି ଦେଖଉଛି। ଆଉ ବଢ଼ିଆ ଚାଷ ହେଇଛି। କ'ଣ ଲଗେଇଛନ୍ତି ଏଇଟା କ'ଣ କେଜାଣି। ଏଇଠି ସେ କୁକୁଡ଼ା ପାଳିଛନ୍ତି। ଶୀତରେ ଯାଏ ମୁଁ ଖାଲି ଶୁଁ ଶୁଁ ହଉଛି, ଶୀତ ଯୋଉଭଳିଆ ହଉଛି ବୋପା ମା। ଏଇଠି କ'ଣ ଲଗେଇଛନ୍ତି? ରସୁଣ ଗଛ ଲଗଉଛନ୍ତି। ଏକଲା ମଣିଷ, ଏତେ ବୁଢ଼ୀ। ଏଇଟା କିଆ ଘର କେଜାଣି। ଏଇଠି କ'ଣ ରଖିଛନ୍ତି ଆଉ ଛୁଆ। ଆଉ ସବୁଆଡ଼େ ତ ଜଙ୍ଗଲ ହିଁ ଜଙ୍ଗଲ, ଜଙ୍ଗଲ ହିଁ ଜଙ୍ଗଲ। ଏଇଠି ତାଙ୍କର ରହୁଛି ପାଣି, ଏଇଠି ପାଣି ଷ୍ଟକ୍ ରହୁଛି, ଏଇଠି ପାଣି ଷ୍ଟକ୍ ରହୁଛି। ଆଉ ଏଇଠୁ ପାଣି ବାହାରୁଛି। ଆଉ ଏଇଟା ଝରେଇକି ଏଇଠି ରହୁଛି ପାଣି। ଏଇଟା ଗୋଟେ ଖୋଳିକି କରିଛନ୍ତି, ଝରେଇକି ରହୁଛି। ଆଉ ଏଇଟା ହେଉଛି ତାଙ୍କର ପାଣି ପଏଣ୍ଟ, ବାସନ ଫାସନ ମାଜିବ। ସେଇଟା ହେଉଛି ବାଥରୁମ୍। ବାଥରୁମ୍ରୁ ବାହାରିବ ମାନେ ଜଙ୍ଗଲ ଏପଟେ। ଏଇଆ ଆଉ ଏଇଭଳିଆ। ଆଉ କ'ଣ ଅଛି? ଆଉ ସେଇଟା କି ଘର କେଜାଣି, ମୁଁ ଜାଣିନି। ଗୋଟେ ଛେଳି ଫେଳି ଘର ହେଇଥିବ। ଆଉ ହଉ, ଏତିକି ଥିଲା, ଏତିକି ଥିଲା। ଆଉ ଯୁଆଡ଼େ ଯୁଆଡ଼େ ଯିବି, ଆହୁରି କେତେ କୁଆଡ଼େ ଯିବାର ଅଛି, ସବୁ ଗୋଟେ ଗୋଟେ ବ୍ଲଗ୍ ଛାଡ଼ିବି, ତମେମାନେ ଏନ୍ଜୟ କରିବ। ଆଉ ହଉ, ବାଏ ବାଏ।